ସାମ୍ବାଦିକଙ୍କ ଫୁଲଟସ୍କୁ ପାଣିଗ୍ରାହୀଙ୍କ ଫୁଲ୍ ଜୋସ୍। ଗୁଗଲିକୁ ଡିଫେନ୍ସ ନକରି ସିଧା ମାରିଲେ ଛକା। ପ୍ରଦୀପଙ୍କର ଆକ୍ସନ ଦେଖି ବିଜେଡି ଏବେ ପୁରା ବୋକା। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ବିଜେଡି ମୁହଁରେ ତୁଣ୍ଡି ବାନ୍ଧିଦେଲେ। ନବୀନ ସରକାରଙ୍କ ସମୟରେ ତାଙ୍କ ନାମରେ ହୋଇଥିବା ମାମଲାରୁ ନିର୍ଦ୍ଦୋଷ ଖଲାସ ହେବା ପରେ ପ୍ରଦୀପ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ବିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ବଡ଼ ପ୍ରଶ୍ନ ଉଠାଇଥିଲେ। ଏପରିକି ପାଣ୍ଡିଆନଙ୍କୁ ଖୁସି କରିବାକୁ ଯାଇ କିଛି ଆଇପିଏସ୍ କରିଥିବା ଆଇନ ବାହାରର କାମ ଉପରେ ବି କେହି ଜବାବ ଦେଇପାରିନାହାନ୍ତି। ପ୍ରଦୀପକୁ କିପରି କାଉଣ୍ଟର କରାଯିବ, ସେହି ବାଟ ଖୋଜୁଛି ବିଜେଡି। ପ୍ରଦୀପଙ୍କ ପ୍ରଶ୍ନର ଜବାବ ଏବେ ବି ଖୋଜା ଚାଲିଛି। କ'ଣ ରହିବ ଜବାବ ଆଉ କିଏ ଦେବ ଜବାବ, ତାହା ବି ଧାର୍ଯ୍ୟ କରିପାରୁନି। ପୁରା ବିଜେଡି ଶିବିର ଅଡୁଆରେ ପଡ଼ିଯାଇଛି। ଦଳର ପୁରୁଖାମାନଙ୍କ ଅକଲ ଗୁଡୁମ ହୋଇଯାଇଛି। ଦଳ ଭିତରେ କିଛି ଠିକ୍ ଚାଲୁନଥିବାରୁ ଦଳର ନେତାମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ବିଜେଡିରୁ ଆସି ବିଜେପିରେ ମିଶିବା ପରେ ବ୍ରହ୍ମପୁରର ଏମ୍ପି ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡିରେ ଥିବାବେଳେ ପ୍ରଦୀପଙ୍କୁ ନାନା ପ୍ରକାର ହଇରାଣ କରାଯାଇଥିଲା। ପ୍ରଦୀପଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଥିଲା, ତାଙ୍କୁ ବଦନାମ କରାଯାଇଥିଲା, ମିଛ ମାମଲା କରାଯାଇଥିଲା। ଏପରି ଅନେକ ଅଭିଯୋଗ ଆଣିଥିଲେ ପ୍ରଦୀପ। ମାତ୍ର ସରକାରରେ ଥିବା ବିଜେଡି ସବୁକୁ ଉପେକ୍ଷା କରି ତାଙ୍କ ନାମରେ ମାମଲା କରି ଜେଲ୍ ପଠାଇଥିଲେ। ହେଲେ ନବୀନ ସରକାରଙ୍କ ପୁଲିସ ମାମଲାରେ ତଦନ୍ତ ବେଳେ କିଛି ବି ପ୍ରମାଣ ପାଇନଥିଲା। ପରେ ପ୍ରଦୀପ ଏବେ ନିର୍ଦ୍ଦୋଷରେ ଖଲାସ ହେଲେ। ପ୍ରଦୀପ ଖଲାସ ହେବା ପରେ ତାଙ୍କ ନାମରେ କିଏ ଓ କାହିଁକି ମିଥ୍ୟା ମାମଲା କରିଥିଲା, ରାଜ୍ୟର କି କି ହାନି ବିଜେଡି କରିଛି ଓ କରିବାକୁ ଯୋଜନା କରିଛି, ସବୁ ଖୋଲିବା ଆରମ୍ଭ କରିଛନ୍ତି। ପ୍ରଦୀପଙ୍କ ବିରୁଦ୍ଧରେ ମାମଲା କରି ତାଙ୍କୁ ଜନବିରୋଧୀ ନେତା କହିଥିଲେ ନବୀନ। ଏବେ ମାମଲାରୁ ଖଲାସ ହେବା ପରେ ନବୀନଙ୍କ ଜନବିରୋଧୀ ଘୋଷଣା ମିଛ ବୋଲି ସ୍ପଷ୍ଟ ହୋଇଛି। ନବୀନ ମିଛ ଘୋଷଣା କରିଥିବାରୁ ସେ ଜନବିରୋଧୀ ନୁହେଁ କି ବୋଲି ପ୍ରଶ୍ନ କଲେଣି ପ୍ରଦୀପ। ଏଥିସହ ତାଙ୍କ ପାଇଁ ଆଇନକୁ କିପରି ମୋଡ଼ି ମକଚି ଦିଆଗଲା, ତାହା ବି କହିଲେଣି। ଆଇପିଏସ୍ ମାନେ କିପରି ବିଜେଡିର ହାତ ବାରିସ ହୋଇ କାମ କରୁଥିଲେ, ସେହି କଥା କହି ବିଜେଡିର ଭାବମୂର୍ତ୍ତିକୁ ବଦନାମ କରିଦେଲେଣି। ଆଗକୁ ନବୀନ ପାଣ୍ଡିଆନଙ୍କ ଗୁମର ଖୋଲିବେ ବୋଲି ବି କହିଲେଣି। ପ୍ରଦୀପଙ୍କ ଏ କଥାକୁ ବିଜେଡି ଜବାବ ଦେଇପାରୁନାହିଁ। ଦଳ ଭିତରେ ଏବେ ଟଣା ଉଟରା ଚାଲିଲାଣି। କିଏ କହିବ, କ'ଣ ଜବାବ ଦେବ, ଏକଥା ଭାବି ଭାବି ବିଜେଡି ପୁରୁଖାଙ୍କର ଅକଲ ଗୁଡୁମ ହୋଇଗଲାଣି। ଯଦି ପ୍ରଦୀପ ଗୁମର ଖୋଲିଲେ ତେବେ ବିଜେଡି ଦୋହଲିଯିବ ବୋଲି ଜାଣିଛନ୍ତି ବିଜେଡି ନେତାମାନେ। ଏକଥା ବିଜେଡିର ଅନେକ ନେତା ବି ଭିତରେ ଭିତରେ ମାନିଲେଣି। ଏହାର ମୁକାବିଲା ରାସ୍ତା ପାଉନଥିବାରୁ ବିଜେଡି ଘାଣ୍ଟି ହେଉଛି। ଦେଖାଯାଉ ପ୍ରଦୀପ ନବୀନ ପାଣ୍ଡିଆନଙ୍କ କେଉଁ ଗୁମରକୁ ଆଗକୁ ଖୋଲୁଛନ୍ତି ଏବଂ କେଉଁ ପ୍ରଭାବ ପଡୁଛି। Report, anchor story.